ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ତ ଥିଲା ଆମ ଘରେ ଆଜି ଚାଉଳ ବଡ଼ି ବନାଉଥିଲୁ ଆମେ। ଆଉ ମା ଏଇଟା ଚାଉଳ ବଡ଼ି ଲାଗି ଘାରୁଥିଲା। ଏଇଟା ପକେଇଥିଲା ଜିରା ଆଉ ରାଶି ଆଉ ଟିକେ ଲଙ୍କାଗୁଣ୍ଡ ଦେଇଥିଲା, ଆଉ ଟିକେ ବାଗିର ସୁଢ଼ା ଦେଇଥିଲା। ଆଉ ମୁଇଁ ବାଟି ଦେଇଥିଲି ପିଠଉକୁ, ପିଠଉ ଗୁଡ଼ାକୁ ଟିକେ ଘାରିଦେବ। ମା ଘାରୁଥିଲା ଆଉ ମୁଇଁ ଟିକେ ଗଲି ଘରରା ଝାଡ଼ୁ କରବା ଲାଗି। ଝାଡ଼ୁ କରି ସିନି ଆସିଲା ବେଳକୁ, ମୁଇଁ ଝାଡ଼ୁ କରିକିନି ଆସିଲା ବେଳକୁ ବଡ଼ି ପକେଇବାର ପାଗ ମା କରିଦେଇଥିଲାନେ। ଆଉ ଏଇଟା ମୁଇଁ ଝାଡ଼ୁ କରି କୁରା ସାରିଲି ଆଉ ବଡ଼ି ପକେଇ ଗଲି। ଆପଣମାନଙ୍କୁ ଯଦି ମୋ ବ୍ଲାଉଜ୍ ଡିଜାଇନଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ କରିବେ, ଢେର ସାରା ଭଲ ପାଇବା ଦେବେ। ଏଇଟା ମୁଇଁ ସକାଳ 6ରୁ ବ୍ଲାଉଜଟାକୁ କରିଦେଲି, ତାରପରେ ଯାଇକି ଚାଉଳ ବାଟିଗଲି। ଏଇଟା ତ ହେଇଯାଇଥିଲା ନେ ପାଗ, ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ମା ପୁରା ରେଡ଼ି କରିଦେଇଥିଲା ନେ। ତାରପରେ ମୁଇଁ ପକେଇବି ଚାଉଳ ବଡ଼ି। ଆଉ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ। ଚାଲ ଦେଖବା ମୁଇଁ କେମିତି ପକଉଛି ଚାଉଳ ବଡ଼ି। ଆପଣମାନେ ତ ଦେଖିଲେ ମୁଇଁ କେନ୍ ଚାଉଳ ବଡ଼ି ପକଉଥିଲି ଯେ। ଆଉ ଇନ୍ ତ ଥିଲା ଆଜିର ଚାଉଳ ବଡ଼ି। ଆଉ ତାରପରେ ଆମେ ମା ଝିଅ ମିଶିକି ଗଲୁ, ଶାଗ ଟିକେ ତୋଳି ଆଣିଲୁ। ମୁଇଁ ତାରପରେ ବାଛାବୁଛି କରିଦେଲି, ଧୋଇ ଧୁଆ ଦେଲି ଆଉ ରଖିଦେଇକି ମୁଇଁ ଗଲି ଗାଧା ପାଧା ଟିକେ କରିଦେଲି। ଗାଧା ପାଧା ସରିଲା ବେଳକୁ ମୋର୍ ମା ଗାଧି ଗୁଧାକି ରୋଷେଇ ରୁଷା କରିଦେଇଥିଲାନେ। ରୋଷେଇ କହିଲେ ଭାତଟା ବସେଇ ଦେଇଥିଲା ଆଉ ସବୁ ଘାଣ୍ଟ ତରକାରୀ ଗୋଟେ କରିଦେଇଥିଲାନେ। ତରକାରୀଟା ବସିଥିଲା ଆଉ ମା ଗଲା ପୂଜା କରବା ଲାଗି। ମୋତେ କହିଲା ତରକାରୀଟା ଉତରେଇବୁ ଆଉ ଶାଗଟା ଭାଜିଦେବୁ କହିକିନା। ମୁଇଁ ଏଇଟା ଶାଗଟା ଭାଜିଲି। ଆଉ ଆମେ ଖିଆପିଆ ସାରିଲା ପରେ ଏଇଟା ହେଲା ସନ୍ଧ୍ୟାର 3 କି 3:30 ହେଇଥିଲା, ବେଶୀ ଟାଇମ୍ ନାଇଁ ହେଇଥିଲା। ଆଉ ମୁଁ କହିଲି ଯେ ଚାଲ, ପାଳଙ୍ଗ ଶାଗଟା ବହୁତ ଜୋରସେ ବଢ଼ି ଯାଇଛି ନା, ଦେ ମୁଇଁ ଟିକେ କାଟିଦିଏ। ଆଉ ଏଇଟା ସକାଳୁ ସକାଳୁ ତ କାଟି ନାଇଁ ହେବାର୍ କି ରାନ୍ଧି ନାଇଁ ହେବାର୍, ହେଥିଲାଗି ଆଗର ଦିନରୁ ମୁଇଁ କାଟିକିନା ବାଛି ବୁଛାକିନା ରଖିଦେଇଥିଲି।
ପାଳଙ୍ଗ ଶାଗ କାଟିଦେଲି। ଆମର କେତେ ପାଳଙ୍ଗ ଶାଗ ହେଇଥିଲା। ଟିକେ ଧନିଆ ପତ୍ର ଦେଖେଇ ଦଉଛି, ଧନିଆ ପତ୍ରକୁ ପାଳଙ୍ଗ ଶାଗ।
ମୁଇଁ ଏଇଟା କପଡ଼ା ଲତା ଭାଙ୍ଗୁଥିଲି, ଠିକ୍ ମାମୁଁ ଆସିଲେ ଆଉ ମାମୁଁ ସହିତ ଆମେ ଟିକେ ବସିଦେଲୁ। ମୁଇଁ ଏରା ରଖି ନାଇଥିଲି, ଏଇଟା ସନ୍ଧ୍ୟା ଟାଇମ୍ରେ ପୁରା ରଖିଲି। ମାମୁଁ ଯାଇ ଯୁଆ ସାରିଲେ, ତାରପରେ ମୁଇଁ କପଡ଼ା ଲତା ଯେତିକି ଭାଙ୍ଗିଥିଲି ସବୁତିକୁ ରଖି ରୁଖା ଦେଲି। ଆଉ ରଖି ରୁଖା ସାରିଲା ବେଳକୁ ହେଇଯାଇଥିଲାନେ 6 କି 6:30 ହେଇଯାଇଥିଲାନେ। ପୁରା ସନ୍ଧ୍ୟାରେ ମୁଇଁ ରଖିଲି ଆଉ ଡାଲିଟା ଗଲି ବସେଇଦେଲି। ତାରପରେ ଯାଇକି କପଡ଼ା ଲତାରା ମୁଇଁ ରଖିଲି। ମାମୁଁ ଘର ସଞ୍ଚର ମେଳା ଅଛି, ମାମୁଁ ହେଥିଲାଗି କହିବା ଲାଗି ଆସିଥିଲେ। ମୋର୍ ମାମୁଁ ଘରଟା ପୁରାପୁରି ପାଖରେ, ହେଥିଲାଗି ସେ ନାଇଁ ରୁହନ୍ କେବେ ବି ଆମର୍ ଘରେ। ମୁଇଁ ଏଇଟା କପଡ଼ା ଲତା ରଖି ରୁଖା ସାରିଲି ଆଉ ମୁଇଁ ଚାଲିଲି ଟିକେ ଡାଲିଟା। ଡାଲି ତ ମା ବସେଇ ଦେଇଥିଲା, ଡାଲି କହିଲେ ପାଣିଟା ବସେଇ ଦେଇଥିଲା। ଡାଲିଟା ଭାଜି ଦେଇକି, ଆମର ମୁଗ ଡାଲିଟାକୁ ସବୁଦିନେ ଡାଲିଟା ଭାଜି ଦେଇକିନା ବସା ହୁଏ। ଆଉ ମା ଏଇଟା ଚୁଲିରେ ବସେଇଥିଲା ଡାଲିଟାକୁ। ମା ତାରପରେ ସନ୍ଧ୍ୟା ଦେଇଗଲା, ଡାଲିଟାକୁ ଲଗେଇଦେଲା ଆଉ ସନ୍ଧ୍ୟା ଦେଇଗଲା। ତାପରେ ମୋତେ କହିଲା ଯେ ତୁଇ ଏଇଟା ଟିକେ ପରିବାର ପକେଇଦେବୁ, ହଳଦୀ ଲୁଣ ଟିକେ ପକେଇଦେବୁ ଆଉ ଢାମ୍ପିଦେବୁ, ତାରପରେ ଘରକୁ ଯିବୁ, ଏଇଟା ଥା ବୋଲିକିନି ମୋତେ କହୁଥିଲା। ମୋର୍ ମା ବାହାରେ ବସେଇଥିବ ବୋଲେ ବହୁତ ଜୋରସେ ଡରେ ଆଉ ସେ କହିବ କିଏ କାଳେ ଉସ୍ ଉଷା ପକେଇଦେବ, ତୁଇ ଏଇଟା ବସିଥା କୁହେ। ଆସିଲି କି କପଡ଼ା ଲତା ରଖି ରୁଖା ସାଇଲି ଆଉ ତାରପରେ ମୁଇଁ ଏଇଟା ଅସ୍ତ୍ର କପଡ଼ା ସବୁ କିଛି ଆଇରନ୍ କରିଦେଲି ଆଉ କପଡ଼ା କାଟି ବସି ପଇଲି, କାହିଁକିନା ମୋର ଦୁଇ ତିନିଟା ବ୍ଲାଉଜ୍ ଅଛି ମୋତେ କରବାର୍ ଅଛି। ଆଉ ମୁଇଁ ଏରା କରବାର୍ ଅଳସୁଆରେ ମୁଇଁ ଟୋଟାଲ୍ କରବାର୍ ନାହିଁ। ମୋତେ ସିଲେଇ କରବାର୍ ଲାଗି ବହୁତ ଅଳସୁଆ ଲାଗୁଛି।
ହେଥିଲାଗି ମୋର ସବୁ କାମରା ପଡ଼ି ରହୁଛି। ମୁଇଁ ବହୁତ ଅଳସୁଆ ହେଇଗଲି ନା। ମଣିଷ ତ ଅଳସୁଆ ହେଲେ କିଛି ବି କାମ ନାଇଁ ହୁଏ। ମୁଁ କହିଲି ଯେ ଆଉ ଅଳସୁଆ ହେଲେ ନାଇଁ ହୁଏ, ଯାଏ ଟିକେ ଅସ୍ତ୍ର ସବୁ ଆଇରନ୍ ମାରିକି ସବୁ କାଟି କୁଟା ଦିଏ କପଡ଼ାକୁ। ତିନି ଚାରିଟା ଗଦା ହେଇଗଲାନେ, ଆଉ ମୋତେ ବହୁତଟେ କପଡ଼ା ଗଦା ହେଇଗଲେ ମୋତେ ଭଲ୍ ନାଇଁ ଲାଗେ। ହେଥିଲାଗି ମୁଇଁ ଏଇଟା କାଟବା ଲାଗି ବସି ପଇଲି। ଏଇଟା ମୁଇଁ 30 ସାଇଜ୍ର ବ୍ଲାଉଜ୍ କଟିଂ କରୁଥିଲି। ମୋତେ ହେତ୍କି ବେଳକୁ ବହୁତ ଜୋରସେ ଭୋକ ଲାଗୁଥିଲା। ଆଉ ମୁଇଁ ମାଆକୁ କହୁଥିଲି ଯେ ମୋତେ ଭୋକ ଲାଗଲାନି, କିରା ଖାଇବି କହିକିନା। ମା' ହଡ଼ୁ ମୁଢ଼ି ଆଉ ମିକ୍ସଚର୍ କି ସେ ସାନି ସୁନାକି ମୋତେ ଟିକେ ଆଣିଦେଲା, କହିଲା ନେ ଏଇଟା ଖାଉଥା କହିକିନା। ଆଉ ମୁଇଁ ଆଡ଼େ ଖାଇ ଖାଇ ଇଆଡ଼େ ମୁଇଁ ବ୍ଲାଉଜ୍ କଟିଂକୁ କରିଦେଲି। ଯୁଡ଼େ ବ୍ଲାଉଜ୍ କଟିଂ କଲି, ହେଲେ ମୁଇଁ ଦେଖେଇଲା ବେଳେ ଗୋଟେ ଦେଖେଇଛି, କାହିଁକିନା ମୋ ମୋବାଇଲଟା ହେତେବେଳକୁ ସୁଇଚ୍ ଅଫ୍ ହେଇଗଲା। ବିନା ଚାର୍ଜରେ କେତେ ଟାଇମ୍ ହେଲେ ରହିବ, ହେଥିଲାଗି ସେ ସୁଇଚ୍ ଅଫ୍ ହେଇଗଲା। ଆଉ ମୁଇଁ ଆଉ ଗୋଟେ ବ୍ଲାଉଜ୍ କଟିଂର ଭିଡ଼ିଓ ମୁଇଁ ଆଉ ନାଇଁ କରି। ଆପଣମାନଙ୍କୁ ଯଦି ବ୍ଲାଉଜ୍ କଟିଂ ପୁରା ଫୁଲ୍ଟା ଦରକାର ଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଇଁ ଚେଷ୍ଟା କରିବି ଆପଣମାନଙ୍କୁ ପୁରା ଭଲସେ ବତେଇ ହେଲା ଭଳିଆ ବୁଝେଇକି ମୁଇଁ କରିବା ପାଇଁ ଚେଷ୍ଟା କରିବି। ଆଉ ମୁଇଁ ତ ଯେନ୍ ଦେଖାଉଛି, କେହି ବି ବ୍ଲାଉଜ୍ ସିଲେଇ କରି ନାଇପାରେ, କାହିଁକିନା ମୁଇଁ ବହୁତ କମ୍ କମ୍ ଦେଖାଉଛି, ଏଠୁ ଏଠୁ କାଟି କୁଟା ଦେଇକିନା ଦେଖାଉଛି। ହେଥିଲାଗି ମୁଁ କହୁଛି, ଯାହାର ଯାହାର ବି ଦରକାର ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ମୁଁ ବ୍ଲାଉଜ୍ କଟିଂଟା ପହଞ୍ଚେଇବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସାଙ୍ଗସାଥି ସହିତ।